ମୋତେ କହିବ ଏତିକିରେ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଇନ୍ ଯାଏଁ ଦେଖିବେ ସମସ୍ତେ। ତ କାଲିର ଭିଡ଼ିଓରେ ଆପଣ ଦେଖିଥିଲେ ମୋ ଗୋଡ଼ ଯେଉଁ ମାନେ ମୋଡ଼ି ଯାଇଥିଲା, ମୁଁ ଯାଇଥିଲି ସେକ ନେବାକୁ। ଆଉ ସେକ ନେବା ପରେ ଜଣାପଡ଼ିଲା କି ମାନେ ଖଞ୍ଜା ଖସି ଯାଇଛି। ତ ତାକୁ ବାନ୍ଧିକି 15 ଦିନ ଏମିତି ସିଧା ରଖିବାକୁ ପଡ଼ିବ। ତ ଆଜି ମୁଁ ଯାଉଛି ସେଇଠିକି। କେମିତି କ'ଣ ବତା ବତା ଦେଇକି ବାନ୍ଧିବେ ନା କେମିତି କ'ଣ ବାନ୍ଧିବେ ଜାଣିନି, କିନ୍ତୁ ମୁଁ ଯାଉଛି ସକାଳୁ ସକାଳୁ ଉଠିକି ସେଇଠିକି। ତ ସେ କହିଛନ୍ତି ତ 20-25 ଦିନ ବେଡ଼୍ ରେଷ୍ଟ ନେବାକୁ ପଡ଼ିବ। ଦେଖିବା କେତେ ଦିନ କ'ଣ କେତେ ଦିନର ଠିକ୍ ହେଉଛି। ଆଉ ଯେଉଁ ଗୋଡ଼ ଖଞ୍ଜା ଖସିଗଲା ପରେ କେମିତି ସେଇଟାକୁ ପକାନ୍ତି, ମାନେ ଯେଉଁ ଜଏଣ୍ଟରୁ ଖସି ଯାଇଥାଏ ସେ ଜଏଣ୍ଟରେ କେମିତି ପକାନ୍ତି ସେଇଟା ତ ମୁଁ ବି ଜାଣିନି। ମୋତେ ଲାଗୁଛି ତ ପେନ୍ ହେବ ଭାରି ଜୋରେ। ତ ଦେଖାଯାଉ କେମିତି କ'ଣ ସେଇଟା ପକାଉଛନ୍ତି। ଯଦି ଆପଣ ଦେଖିଛନ୍ତି ତ ଭଲ କଥା, ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ତ ସକାଳୁ ସକାଳୁ ଗାଧେଇକି ଲାଟ୍ରିନ୍ ଫାଟ୍ରିନ୍ କାମ ସାରି ଦେଇଛି, କାହିଁକିନା ମୁଁ ଜାଣିଛି ଏ ଗୋଡ଼ ସିଧା କରି ରଖିବ ମାନେ ଭାରି ପ୍ରୋବ୍ଲେମ୍ ହେବ ଗାଧୁଆ ପାଧୁଆ କରିବା ପାଇଁ। କାମ ସାରି ଦେଇଛି। ତ ଚାଲନ୍ତୁ ଏବେ ଯିବା ସେଇଠିକି, ଗୋଡ଼ଟାକୁ ପ୍ଲାଷ୍ଟର କରିବା।
ଗ୍ଲୋଭ୍ସ ଅଛି ନା?
ଗ୍ଲୋଭ୍ସ?
ଆଜି।
ହଁ।
ତମ ପରା କହିଛି ପିନ୍ଧିକି ଆସିବ ବୋଲି। ଦି ମୋଡ଼ୁଛି। ଇଏ ହାତ। କୋଉଠି କଷ୍ଟ ହେଉଛି ମୋତେ କହିବ ଏତିକିରେ? ହଁ।
ବୁଝିଲ।
ଇଏରେ ମୋଡ଼ ନା ଗୋଡ଼ ଏମିତି ଧର, ଏମିତି ବୁଲିକି ଧର, ଛାଡ଼ିକି ଧର। ଏ ସଳ ଫିଙ୍ଗିବ। ପୁରା ଭିଡ଼ିକି କାହିଁ ଧରୁଛ? ଖାଲି ଗୋଟେ ଧରୁନ ସେଇ। ଗୋଟା ନାଠୁଛ କାହିଁକି? ସମାନ କି ରଖ, ଆଉ ଟିକେ ତଳିକି ସମାନ ହେଇକି ବସ। ଦରକାର। କ୍ୟାଲସିୟମ୍ ବଟିକା ଗୋଟା ରାତିକି ଖାଇବାକୁ ପଡ଼ିବ, ଦୈନିକ। ସେମିତି ଚାଲିବ। ଗନ୍ଧ ହେଇଗଲା, ଭାରି କଷ୍ଟ ହେବ, ହୁସିଆରେ ଟିକେ ତଳେ ସେଇ ଗୋଡ଼ଟା ଖାଡ଼ା ଖାଡ଼ା ରହିବ, ଏମିତି ଲମ୍ବା ରହିବ। ପିଲା ଲୋକ ପୁଣି ଅସୁବିଧା। ଇଏ ଫଲ ଯଦି ରହିଗଲା ଏଇନା ରହିଯିବ, ନହେଲେ ଡାକ୍ତର କହିବ ଅପରେସନ୍ ହେବାକୁ, ତମେ ଖୋଲିକିରି ଦେଇଦିଅ। କିନ୍ତୁ ତମେ ଯେତେ ଜଗି ହେଇକି ରହିବ, ଆମ ଔଷଧ ଆଣି ଆମ କାମ କରି ଛାଡ଼ିଦେଲୁ, ତମେ ଜଗି ହେଇକି ରହିବାକୁ ପଡ଼ିବ। ଏପଟ ସେପଟ ଲକଟା ଟିକେ ହେଲା ଏଇନା ଖଣ୍ଡେଟା ଦୋହଲିବ, ଦୋହଲିଗଲେ ଅସୁବିଧା। ସଡ଼କ ଚାଲିପାରିବ କିନ୍ତୁ ଗୋଡ଼ ଭାଙ୍ଗିବାର ଚାନ୍ସ କରିବନି। ସେ ଗ୍ଲୋଭ୍ସଟା ଯାହା ପିନ୍ଧିବ ଆଉ କ'ଣ କରିବ।
ହାଡ଼ ବହୁତ ଦୌଡ଼ି ଚାଲିଲା ମାନେ ତ ଦୌଡ଼ି।
ଏପଟ ଏପଟକୁ କଷ୍ଟ ହେବ, ବନ୍ଧା ହେଇକି ରହିଲା ନା। ଭାଙ୍ଗିଯିବା ଅଲଗା, ଖଞ୍ଜା ଛାଡ଼ିଯିବାଟା ଅଲଗା। ହୁଁ, ଦରକାର। ଦିଟା ବସିଥିଲା ସେଠି ହାତ ପ୍ଲାଷ୍ଟର ହେଇଛି, ବ୍ଲାକ୍ ପ୍ଲାଷ୍ଟର ହେଇଛି ନା ହାର୍ଡ଼ ହେଇଛି କି ପ୍ଲାଷ୍ଟର ହେଇଛି?
କୁଆଡ଼େ ପଳେଇଲା ସେ ଅନ୍ୟ କୁଆଡ଼େ। ଆଉ କ'ଣ
ଆଉ ସେ ଯାଉ ଯୁଆଡ଼େ, ସେଥିର କଥା ନାହିଁ, ଟିକେ ପଚାରିଲେ କହିବ ନା।
କିଏ କହିବ?
ସେ କହିବି ଦରକାର। ତମେ ଛାଡ଼ିବାକୁ କହିଲାଣି ନା?
ନାଇଁ, ଆମେ ଛାଡ଼ୁନି, ତୁମେ ତ ଗୋଡ଼ରେ ତ ରଖୁଛ ହାତରେ।
ଛାଡ଼। ଛାଡ଼।
ଇଆଡ଼େ ତୁମେ ଗୋଡ଼ ଖୋଲା କିନା ରହୁଛି। ହଁ।
ସେ ଗୋଟେ ପ୍ରେସର ଦେଇକି ଉଠିଆ ସେଇ।
ଚାଲିବି।
ହୁଁ, ଆଉ ଚାଲିବନି କ'ଣ? ଖାଡ଼ା ଖାଡ଼ା ପରା କହିଛି। ହୁଁ, ସେମିତି ଗୋଡ଼ ଭାଙ୍ଗିବା ପାଇଁ ଚେଷ୍ଟା କରିବନି, ଏମିତି ଏମିତି ଟିକେ ହେବା ପାଇଁ ଚେଷ୍ଟା କରିବନି। ଗୋଡ଼ ଯେତେ ଏମିତି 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 ଖାଡ଼ା ଖାଡ଼ା ଯିବ। ଆଉ ଝାଡ଼ା ଗାଧେଇବା କାଇଦା,
ଗାଧେଇବ କଣ?
ପାହାଚ ଉଠିବା ଏଇ ସବୁ କାଇଦା।
ପାହାଚ କଣ ଯିବ?
ତ ଫାଇନାଲି ଗାଇଜ୍, ଗୋଡ଼ରେ ପ୍ଲାଷ୍ଟର ହେଇଗଲା। ମୁଁ ଭାବିଥିଲି ବତା ବତା ଦେଇକି ବାନ୍ଧିବେ, କିନ୍ତୁ ସେମିତି କିଛି ହେଲାନି। କିନ୍ତୁ ଭାଇ ଯେଉଁ ଗୋଡ଼ ଧରିକି ମୋଡ଼ିଦେଲେ ସେଟ୍ କରିବା ପାଇଁ, ମୁଁ ପୁରା ଝାମା ଉଡ଼ିଗଲା। ତ ଭାରି ପେନଫୁଲ୍ ଏ ଜିନିଷ। ତ ମୁଁ ଯାହା ହଉ, ସେ ଟାଇମ୍ ତ ପଳେଇଲା, ବର୍ତ୍ତମାନ ଆଉ ପେନ୍ ଫେନ୍ କିଛି ହେଉନି। ତ ଏବେ ଟାଇମ୍ ହେଲା କେବେ ଭଲ ହେବ ସେଇ ଦିନକୁ ୱେଟ୍ କରିବାର, ତାପରେ ମୁଁ ଗୋଷ୍ଟ ଭିଡ଼ିଓ ବନେଇବି। ଆଉ ଯାଜପୁର ମୋର କାଲି ଯିବାର ଥିଲା ଗୋଟେ ଜାଗାକୁ ଯାଜପୁରର। ଓକେ, ତ ଭାବୁଛି ଗାଡ଼ିରେ ବାଇକ୍ରେ ଯିବାଟା ପ୍ରୋବ୍ଲେମ୍ ହେବ, କାହିଁକିନା 5 ମିନିଟ୍ ମୁଁ ଗାଡ଼ିରେ ବସିକି ଆସିଲି, ମୋର କ'ଣ ହେଇଗଲା ଏପଟୁ। ତ ବାଇକ୍ରେ ଏତେ ବାଟ ତ ଯିବା ପସିବୁଲ୍ ନୁହେଁ। ଦେଖିବା, ଯଦି ଯାଇପାରିଲି ତାହେଲେ ଭିଡ଼ିଓ ବନେଇବି, ନ ଯାଇପାରିଲେ ନାହିଁ। କିନ୍ତୁ ଡେଲି ଲାଇଫ୍ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ୟେସ୍ ଲେଖନ୍ତୁ, ନହେଲେ ବନେଇବିନି। ଆଉ ତ ଚାଲନ୍ତୁ, କେବେ ଭଲ ହେଉଛି ଦେଖିବା। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ଯେବେ ଭଲ ହେବ ସେବେ ଭିଡ଼ିଓକୁ ସେବେ ଗୋଷ୍ଟ ଭିଡ଼ିଓ ବନେଇବା। ତ ଆପଣମାନେ ଏଇ ଜିନିଷ ଦେଖିଥିଲେ? ମୁଁ ଭାବୁଛି ବହୁତ କମ୍ ଲୋକ ଏଇ ଜିନିଷ ଦେଖିଥିବେ। ତ ଆଜିକାଲି ୟା ଉପରେ କିଏ ଭରସା କରୁନାହାନ୍ତି, କିନ୍ତୁ ଆପଣମାନେ ସଜେଷ୍ଟ କରନ୍ତୁ, ମେଡ଼ିକାଲ ଟ୍ରିଟମେଣ୍ଟ ଭଲ ନା ଏମିତି ଦେଶୀ ଚିକିତ୍ସା ଭଲ? ଓକେ, ତ ଦେଖାଯାଉ କ'ଣ ହେଉଛି।
ଯଦି ଭଲ ନହେଲା, ତାହେଲେ ମେଡ଼ିକାଲ ଆଡ଼କୁ ଯିବା ଆଉ। କିନ୍ତୁ ମୁଁ ଭାବୁଛି ଭଲ ହେଇଯିବ, ଦେଖାଯାଉ। 15 ଦିନ ଆଗ ବେଡ଼୍ ରେଷ୍ଟ କହିଛନ୍ତି, ଗୋଡ଼ ବି ବଙ୍କା କରିବେନି। କି ସିଡ଼ି ଚଢ଼ିବା ମୋତେ ଭାରି ଟିକେ କଷ୍ଟ ହେଉଛି। ତ ଯାହା ଯେମିତି ଭିଡ଼ିଓ ବନେଇବି, ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି, ସବୁବେଳେ ରହିବ ଆଶା ରଖୁଛି। ତ ଦେଖା ହେବ ଏମିତି ଆଉ ଗୋଟେ ଭିଡ଼ିଓରେ। Love you all.